ସନ୍ଧ୍ୟା, ନମସ୍କାର ସମସ୍ତଙ୍କୁ, ସ୍ୱାଗତ, ସାଦର ସପ୍ରେମ ପ୍ରଣାମ। ଆଜି ଏହି ଶୁଭ ସନ୍ଧ୍ୟାର ଆମେ ଏକ ଶୁଭ ଆଲୋଚନା ଆରମ୍ଭ କରୁଛନ୍ତି, ବିଶ୍ୱାତୀତ ଏବଂ ସଚ୍ଚିଦାନନ୍ଦ। ଏକ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ, ଯାହାକୁ ନେଇ ଆମେ ଆଗଉଛନ୍ତି ଏବଂ ଶ୍ରୀ ଅରବିନ୍ଦଙ୍କ ଲେଖାରୁ ଆମେ ଅନ୍ତତଃ ମୁଖ୍ୟତଃ ଏକ ସଂକ୍ଷିପ୍ତ ଆଲୋଚନା ଭିତରକୁ ପ୍ରବେଶ କରିବା। ବିଶ୍ୱାତୀତ ଏବଂ ସଚ୍ଚିଦାନନ୍ଦ, ଯାହାକୁ ଆମେ କହୁଛନ୍ତି ସଚ୍ଚିଦାନନ୍ଦ, ସଚ୍ଚିଦାନନ୍ଦ ଏକ, କିନ୍ତୁ ତିନିଟା ଆସ୍ପେକ୍ଟରେ ଭିନ୍ନ ଭିନ୍ନ ରୂପରେ ଆସୁଛନ୍ତି, ତିନି ରୂପରେ। ବାସ୍ତବତଃ ସେ ହେଉଛନ୍ତି ଏକ। ଉପରେ ସେପାରେସନ୍ ନାହିଁ, ତଳେ ଆମେ ସେପାରେସନ୍ ଦେଖୁ, ଡିଷ୍ଟିଙ୍କ୍ଟନେସ୍ ଦେଖିବାକୁ ପାଉ। ସେଇଭଳିଆ ଟ୍ରାନସେଣ୍ଡେଣ୍ଟ, ବିଶ୍ୱାତୀତ ଯେଉଁ ତିନୋଟି ଯାଉଛନ୍ତି, ବ୍ୟକ୍ତିଗତ, ବ୍ୟଷ୍ଟିଗତ, ବିଶ୍ୱଗତ ଏବଂ ତାପରେ ବିଶ୍ୱାତୀତ। ସେଇ ତିନିଟା ଦୁଇଟାଙ୍କ ଭିତରେ ସମ୍ପର୍କ ଅନେକ ସମୟରେ ଆମକୁ ମଣିଷକୁ ଏବଂ ସାଧକମାନଙ୍କୁ କନଫ୍ୟୁଜ୍ କରେ, ଅନେକ ପ୍ରଶ୍ନ ମଧ୍ୟ ଆସେ। ତାକୁ ଆମେ ଶ୍ରୀ ଅରବିନ୍ଦଙ୍କ ଲେଖାରେ, ଶ୍ରୀ ଅରବିନ୍ଦଙ୍କ ଧାରାରେ ଆମେ ଅନ୍ତତଃ ଆଲୋଚନା କରିବାର ପ୍ରଚେଷ୍ଟା କରିବା। ଯାହା ଆମେ ଆଲୋଚନା କରିଛନ୍ତି ଆଗରୁ ଜାଣିଛନ୍ତି, ଯେତେବେଳେ ସଚ୍ଚିଦାନନ୍ଦ କଥା ଆମେ ଯେତେବେଳେ ପଢ଼ୁ, ସେତେବେଳେ ଆମକୁ ସେଭେନ୍ ୱାର୍ଲଡସ୍, ସପ୍ତମ ସାତ ପୃଥିବୀର plane, seven layers of consciousness ଭିତରକୁ ଆମେ ଯେତେବେଳେ ଧୀରେ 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 ପ୍ରବେଶ କରୁ, ସେଭେନ୍ ୱାର୍ଲଡସ୍ ଦେଖିବାକୁ ପାଉ। ଭୂର୍, ଭୁବ, ସ୍ୱର୍, ଯେଉଁ କୁହନ୍ତି ଫିଜିକାଲ, ଭାଇଟାଲ, ମେଣ୍ଟାଲ। ମଝିଟା ହେଉଛି ମହତ୍ ଲୋକ, ବିଜ୍ଞାନ ବା ସୁପ୍ରାମେଣ୍ଟାଲ। ତାର ଉପରେ ଯେଉଁଟା ଅଛି ସଚ୍ଚିଦାନନ୍ଦ ପୃଥିବୀ, ହେଉଛି ଜନ, ତପ ଆଉ ସତ୍ୟ, ଆନନ୍ଦ। ତାପରେ ହେଉଛନ୍ତି ଚିତ୍ ତପସ୍ର ପୃଥିବୀ ଏବଂ ତାପରେ ସତ୍ୟ, ୱାର୍ଲଡ ଅଫ୍ ଚିତ୍। ତେଣୁ ଏଇଭଳି ସପ୍ତ ପୃଥିବୀ ଆମେ ଦେଖୁ ସଚ୍ଚିଦାନନ୍ଦ। ତାପରେ ଆଉ ସୃଷ୍ଟିର କିଛି ଆଉ ସୀମା ନାହିଁ। ତେଣୁ ଏହାକୁ ଆମେ ଦେଖିଛୁ, ଜାଣିଛୁ ବା ଅନୁଭବ କରିଛୁ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବାକୁ ଚାହୁଁଛନ୍ତି actually what is this transcendent, ଯାହାକୁ କହୁଛନ୍ତି ବ୍ୟକ୍ତିଗତ, ବିଶ୍ୱଗତ, ବ୍ୟଷ୍ଟିଗତ, ବିଶ୍ୱଗତ, ଆଉ ତାପରେ ଆମେ ଦେଖୁଛନ୍ତି ବିଶ୍ୱାତୀତ, ଯାହାକୁ ଟ୍ରାନସେଣ୍ଡେଣ୍ଟ କହୁଛନ୍ତି। ଶ୍ରୀ ଅରବିନ୍ଦ ଟ୍ରାନସେଣ୍ଡେନ୍ସକୁ ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି ତାଙ୍କ ଲେଖାରେ। ଅନ୍ତତଃ ଦୁଇ ତିନିଟି ଲାଇନ୍ ଆମେ ଚେଷ୍ଟା କରିବା କୋଟ୍ କରିବା ପାଇଁ। ଶ୍ରୀ ଅରବିନ୍ଦ କହୁଛନ୍ତି, "The whole nature of man is to become more than himself." ଆମେ ବୁଝିପାରୁନୁ ଜୀବନର ଲକ୍ଷ୍ୟ କ'ଣ, ଆମେ କ'ଣ କରିବାକୁ ଚେଷ୍ଟା କରୁଛୁ। କାରଣ ଆମେ ଭାବୁଛୁ ଆମେ ସବୁ କିଛି, ବହୁତ କିଛି ଆସିକି ପହଞ୍ଚିଲେଣି, କିନ୍ତୁ ବାସ୍ତବ ସତ୍ୟ ହେଉଛି କ'ଣ? ଆମେ କେବଳ ମଣିଷ, ଏପର୍ଯ୍ୟନ୍ତ ମଣିଷ ପଦବାଚ୍ୟ ମଧ୍ୟ ହେଇନାହୁଁ। ଶ୍ରୀ ଅରବିନ୍ଦ ତାକୁ ଚମତ୍କାର ଭାବରେ ଆମକୁ ଅଙ୍ଗୁଠି ନିର୍ଦ୍ଦେଶ କରି ଦେଖେଇ ଦେବାକୁ, ବୁଝେଇ ଦେବାକୁ ଚେଷ୍ଟା କରୁଛନ୍ତି। Man by his own effort can never be more than a man. ମଣିଷ ଠାରୁ ଅଧିକ କିଛି ହେଇପାରିବନି। ତା ମାନେ ସବୁଯାକ ଚେଷ୍ଟାର ଶେଷ ସରିଲା ବେଳକୁ ଆମେ କେବଳ ଜଷ୍ଟ ଗୋଟିଏ ମଣିଷ ବା ମାନବ ପଦବାଚ୍ୟ ହେଇଥିବା, ତାଠୁ ଅଧିକା କିଛି ହେଇପାରିନଥିବା। ତେଣୁ ଏଠି କହୁଛନ୍ତି, "The whole nature of man can be is to become more than himself," ଯେଉଁଟାକି ଏପର୍ଯ୍ୟନ୍ତ ଚିନ୍ତା କରାଯାଇନି, ହେଇପାରୁନି। ବର୍ତ୍ତମାନ ମଧ୍ୟ ମଣିଷ ଚିନ୍ତା କରୁଛି, so far the finest animal, ଏପର୍ଯ୍ୟନ୍ତ ସୃଷ୍ଟି ହେଇଥିବା ମଣିଷମାନଙ୍କ ଭିତରେ ସେ ହେଉଛି ଶ୍ରେଷ୍ଠ। କିନ୍ତୁ ଶ୍ରୀ ଅରବିନ୍ଦ ତଥାପି ମଧ୍ୟ ଆଙ୍ଗୁଠି ନିର୍ଦ୍ଦେଶ କରି କହୁଛନ୍ତି, ବଟ୍ not the last. କାରଣ ତାପରେ ଯେଉଁ ମଣିଷ ସିଏ ଆସି ଆବିର୍ଭୂତ ହେଲେଣି। ମାଙ୍କଡ଼ରୁ ସେଦିନ ତିଆରି ହେଇଥିବା ମାଙ୍କଡ଼ ଚାଲିଯାଇ ଦଳ ତ୍ୟାଗ କରି, ନିଜକୁ ପରିବର୍ତ୍ତନ କରି, ନିଜର ରଙ୍ଗ, ବର୍ଣ୍ଣ, ଗୁଣ, ଧର୍ମ ସବୁ ବଦଳିକରି ଏପର୍ଯ୍ୟନ୍ତ ମଣିଷ, ଶ୍ରେଷ୍ଠ ମଣିଷର ପରିବର୍ତ୍ତନ ହେଇଛି, ତଥାପି ମଣିଷ ଅଛନ୍ତି। ସେଇଭଳିଆ ମଣିଷରୁ ଶ୍ରେଷ୍ଠ ମଣିଷ ଜନ୍ମ ହେଇ, ସୃଷ୍ଟି ହେଇ ବର୍ତ୍ତମାନ ଅତିମାନବର ଆସି ମାନିଫେଷ୍ଟେସନ୍ ହେବା ଆରମ୍ଭ କଲେଣି। ତାଙ୍କର ମଧ୍ୟ ଆସି ପ୍ରବେଶ ଆମେ ଦେଖିବାକୁ ପାଉଛୁ, ସେମାନଙ୍କର ଉପସ୍ଥିତି ଦେଖିବାକୁ ଚାହିଁଲୁଣି, ପାଇଲୁଣି। ତେବେ ମଧ୍ୟ ଲୋକ ବୁଝିପାରୁନାହାନ୍ତି, ଚିନ୍ତା କରିପାରୁନାହାନ୍ତି। ତେଣୁ ଶ୍ରୀ ଅରବିନ୍ଦ ସେଇ ଜିନିଷ ଯାହା କହୁଥିଲୁ, ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, man can't be by his own effort, ନିଜର ଶକ୍ତି ଦ୍ୱାରା can't be more by man can't by his own effort make himself more than a man. ସମ୍ପୂର୍ଣ୍ଣ ଚେଷ୍ଟା ଲଗେଇ ଦେଇ ସାରିଲା ପରେ ମଣିଷରୁ ଅଧିକ କିଛି ହେଇପାରିବ ନାହିଁ। କିନ୍ତୁ ବାସ୍ତବ ସତ୍ୟ, ଅବଜେକ୍ଟିଭ ଅଫ୍ ମ୍ୟାନ୍ କ'ଣ କହୁଛନ୍ତି? ଯେପର୍ଯ୍ୟନ୍ତ ଲୋୟର ନେଚର ଆକ୍ଟିଭ ଥିବ ମଣିଷ ଭିତରେ, ସେତେବେଳେ କ'ଣ କରିବ ନା ପର୍ସନାଲ ଏଫର୍ଟର ଆବଶ୍ୟକତା ପଡ଼େ। ଯେତେବେଳେ ତା ଦେହରୁ ଉର୍ଦ୍ଧ୍ୱକୁ ଆଗକୁ ଚାଲିଯାଏ, ନେଚର ତା ଉପରେ କାମ କରିବା ଆରମ୍ଭ କରେ ଏବଂ ଅନ୍ତିମ ପର୍ଯ୍ୟାୟରେ ମୁଣ୍ଡି ମାରନ୍ତି କିଏ ସେ ନା ପରମ ପ୍ରଭୁ ଆସିକରି ମୁଣ୍ଡି ମାରନ୍ତି। କିନ୍ତୁ ମଣିଷ ବର୍ତ୍ତମାନ କେବଳ ସବ୍ ହ୍ୟୁମାନ୍ ଲେବୁଲରେ ଅଛି, କିନ୍ତୁ ଗର୍ବ କରୁଛି ଯେ ମୁଁ ସବୁକିଛି ଜାଣିଛି। କିନ୍ତୁ ପ୍ରକୃତରେ ବାସ୍ତବରେ ମଣିଷର ଲକ୍ଷ୍ୟ, ଯେଉଁଥିପାଇଁ କିଛି ଜନ୍ମ ହେଇଛି, ଜୀବନର ଲକ୍ଷ୍ୟ ହେଉଛି କ'ଣ ନା attainment of God is the sole object of all human effort. Human ଏଫର୍ଟରେ କେବଳ ଗୋଟିଏ ଜିନିଷ ହେବା ଦରକାର, କ'ଣ ନା ଆଟେନମେଣ୍ଟ ଅଫ୍ ଗଡ୍। କିନ୍ତୁ ମଣିଷ ନିଜେ ଏପର୍ଯ୍ୟନ୍ତ ଗଡ୍ କଥା ଛାଡ଼ନ୍ତୁ, ନିଜେ ମଣିଷ ମଧ୍ୟ ହେବା ପାଇଁ ଚେଷ୍ଟା କରିନାହିଁ କି ହେଇପାରିନାହିଁ। ଆଉ ନିଜ ଚେଷ୍ଟାରେ ଶ୍ରୀ ଅରବିନ୍ଦ କହୁଛନ୍ତି, ମଣିଷ ନିଜକୁ ଏକ୍ସେପ୍ଟ କରିପାରିବନି, ଆମ can't be more than man, ତାହା ମଧ୍ୟ ତା ପାଇଁ ସମ୍ଭାବନା ନାହିଁ।
ତେଣୁ କ'ଣ କରିବାକୁ ପଡ଼ିବ ଆମକୁ ଏଠି? କ'ଣ ଆମର ଯେମିତି କହିଲେ ନା, ସେଥିପାଇଁ ଆମେ କ'ଣ କରିବୁ ନା ହାତ ଟେକିବା କଥା, ସମର୍ପଣ କରିବାର ସମର୍ପଣ ଆସେ। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝେଇ ଦେବାକୁ ଯାଉଛନ୍ତି ଆମେ କ'ଣ କରିବାକୁ ଚାହୁଁଛୁ, କ'ଣ କରିବା ଉଚିତ। The divine is not here alone. ଖାଲି ଭଗବାନ ଯେ ଏଇଠି ଅଛନ୍ତି ତା ନୁହେଁ। ତାହେଲେ ଭଗବାନ ଅଛନ୍ତି କେଉଁଠି? There is beyond, ଏହାର ଅନେକ ଉପରେ, ଉର୍ଦ୍ଧ୍ୱରେ। There is on a beyond an eternal transcendence. ଅନେକ ଉର୍ଦ୍ଧ୍ୱରେ, ଅନେକ ଉର୍ଦ୍ଧ୍ୱରେ ଦ ଇଟର୍ନାଲ ଟ୍ରାନ୍ସେଣ୍ଡେନ୍ସ। ଆଗରୁ ଥିଲେ, ଏବେ ବି ଅଛନ୍ତି, ଆଗକୁ ମଧ୍ୟ ରହିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ସଚ୍ଚିଦାନନ୍ଦକୁ ଯେତେବେଳେ ଆସିକରି ପହଞ୍ଚିଲେ, ଏଇଭଳି ଏକ ପ୍ରଶ୍ନର ସେ ଆଶୁ ସମାଧାନ ମଧ୍ୟ କରିଛନ୍ତି ସେମ୍ କୋଶ୍ଚିନ୍ ଉପରେ। ଶ୍ରୀ ଅରବିନ୍ଦ ତାଙ୍କର ଗତାନୁଗତିକ ଧାରାରେ, ଗତାନୁଗତିକ ଭାଷାରେ କହୁଛନ୍ତି, "People say that the transcendent is something beyond Sachidananda." ସବୁବେଳେ ଜୀବନ ସାରା ଏ କନଫ୍ୟୁଜନ୍ ଚାଲିଛି, ସଚ୍ଚିଦାନନ୍ଦଙ୍କର ଉପରେ ଟ୍ରାନସେଣ୍ଡେଣ୍ଟ ଅଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ଇଏ କୋଶ୍ଚିନ୍ର ଉତ୍ତର ଦେବା ପୂର୍ବରୁ ଚମତ୍କାର ଭାବରେ କ୍ଲାରିଫାଇ କରିଛନ୍ତି, "There is no plane beyond Sachidananda." ସଚ୍ଚିଦାନନ୍ଦର ପରବର୍ତ୍ତୀ ଅବସ୍ଥାରେ ଆଉ କିଛି ପ୍ଲେନ୍ ନାହିଁ। So people say that the transcendent is something beyond Sachidananda ଯଦି ଅଛି, because the transcendent absolute is not only what to us is existence, but also what to us is non-existence. ତେଣୁ ଦୁଇଟା ଯାକକୁ କନସେପ୍ଟକୁ ସଚ୍ଚିଦାନନ୍ଦ ବୁଝାଉଛି, ଏକ୍ଜିଷ୍ଟାନ୍ସ ଆଉ non existence, because there is really no such thing as non existence. Personality, impersonality ମଧ୍ୟ ସେଇକୁ ବୁଝାଉଛନ୍ତି। ଇମ୍ପର୍ସନାଲିଟି ଭୁଲ ବୋଲିକି ଅନେକ ଯୋଗ କହୁଛନ୍ତି, ତାକୁ ମଧ୍ୟ ଶ୍ରୀ ଅରବିନ୍ଦ ଖଣ୍ଡନ କରିବା ଆରମ୍ଭ କରିଛନ୍ତି। What is then the where is the existence? Anyway, ଏଠି କହୁଛନ୍ତି ନନ୍ ଏକ୍ଜିଷ୍ଟାନ୍ସ ବୋଲିକିରି କିଛି ଜିନିଷ ତାଙ୍କର ନାହିଁ। ତେଣୁ transcendent can be conceived as a transcendent Sat, transcendent Chit and transcendent Ananda. ତେଣୁ କମ୍ଫର୍ଟେବଲି ଏବଂ କନଫିଡେଣ୍ଟଲି, କ୍ରିଷ୍ଟାଲ କ୍ଲିୟର ମ୍ୟାନରରେ ଶ୍ରୀ ଅରବିନ୍ଦ କହୁଛନ୍ତି, transcendent can be conceived as a transcendent Sat, transcendent Chit and transcendent Ananda. ଆମେ ବର୍ତ୍ତମାନ ଚିନ୍ତା କରିବାକୁ ଯାଉଛନ୍ତି, ଏ ଯେଉଁ ସଚ୍ଚିଦାନନ୍ଦ ବୋଲିକିରି କହୁଛନ୍ତି, ସେ ହେଉଛି ଯାହାକୁ ଆମେ ବୁଝିବାକୁ ଚେଷ୍ଟା କରୁଛନ୍ତି, not N active consciousness. ତାହେଲେ ସେ କ'ଣ ନା ସେ ହେଉଛନ୍ତି ପିଓର ଏକ୍ଜିଷ୍ଟାନ୍ସ, କନସିୟସନେସ୍, ଚେତନା ଏବଂ ଆନନ୍ଦ। ତେଣୁ ବେଳେବେଳେ ଆମେ ମଧ୍ୟ ତାକୁ ପରବର୍ତ୍ତୀ ଅବସ୍ଥାରେ ପଢ଼ିବା। ଏଇ ଯେଉଁ ଆନନ୍ଦକୁ ଆମେ ଜୟ ବୋଲିକିରି ଭାବି ନେଉ, କିନ୍ତୁ ସେ ଅନେକ ଡିପ୍, ଅନେକ କଂକ୍ରିଟ୍ ଆଉ ଅନେକ ଗଭୀର ଏବଂ ଅନେକ କ୍ଲିୟର। ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବାକୁ ଚାହୁଁଛନ୍ତି, ସଚ୍ଚିଦାନନ୍ଦ is ଏଭ୍ରିୱେୟାର. ତ ଯୁଆଡ଼େ ଦେଖିବ ସଚ୍ଚିଦାନନ୍ଦଙ୍କର ଉପସ୍ଥିତି ଥିବ। ବିୟଣ୍ଡ ଦ ମାନିଫେଷ୍ଟେସନ୍, ଆର ଉର୍ଦ୍ଧ୍ୱରେ, ବିହାଇଣ୍ଡ ଦ ମାନିଫେଷ୍ଟେସନ୍, ସବୁଗୁଡ଼ାକର ଏ ଯେଉଁ ଅଭିବ୍ୟକ୍ତିର ପଛରେ, supporting it as well as above it. ଏକୁ କରିଛି ଏବଂ ଆର ଉର୍ଦ୍ଧ୍ୱରେ ଯାହା ଅଛି ତାକୁ ସବୁଗୁଡ଼ାକୁ ସପୋର୍ଟ କରିଛନ୍ତି। Experienced below the super mind, super ମାଇଣ୍ଡର ନିମ୍ନ ସ୍ତରରେ, ସ୍ପିରିଚୁଆଲ ମାଇଣ୍ଡ ଏବଂ ଅର୍ଡ଼ିନାରୀ ମାଇଣ୍ଡ ଭିତରେ, ମାଇଣ୍ଡ ଆଉ ଭାଇଟାଲ ମଧ୍ୟରେ ମଧ୍ୟ ତାଙ୍କୁ ଆମେ ଗ୍ରହଣ କରିପାରିବା। ତେଣୁ ଦୁଇ ପ୍ରକାର ଅବସ୍ଥା ଭିତରେ ଆମେ ତାଙ୍କୁ ନର୍ମାଲି ଦେଖିବାକୁ ଚାହୁଁଛୁ। ଗୋଟେ ହେଉଛି ସୁପିରିୟର ପ୍ଲେନ୍, ଆଉ ଗୋଟେ ହେଉଛି ଇନଫିରିୟର ପ୍ଲେନ୍। ପ୍ରଥମେ ଶ୍ରୀ ଅରବିନ୍ଦ କହୁଛନ୍ତି, ଇଏ ହେଉଛନ୍ତି ସଚ୍ଚିଦାନନ୍ଦ ଏକ, ଇନସେପାରେବୁଲ୍। କିନ୍ତୁ ତିନିଟା ଆସ୍ପେକ୍ଟ ଆମେ ତାକୁ ଗଣନା କରୁ। ଇଭଲ୍ୟୁସନାରୀ ଆସ୍ପେକ୍ଟରେ ଆବଶ୍ୟକ ଅଛି ଇଗ୍ନୋରାନ୍ସ, ଫଲସୁଡ୍, ଡେଥ୍, ଏଇସବୁ ଯେଉଁ ଜିନିଷ ରହୁଛନ୍ତି, ସଫରିଂ, ଏକୁ ଏହାର କ'ଣ ହେବ, ଇଲେଭେସନ୍ ପାଇଁ ଇଏ ଜିନିଷ ଗୁଡ଼ାକର limited evolution, limited and suffering କନସିୟସନେସ୍କୁ ଯେଉଁ ଯଦି ବାହାରି ଯିବା ପାଇଁ ତାକୁ ତାର ମାନିଫେଷ୍ଟେସନ୍ ପାଇଁ ଏହାର ଆବଶ୍ୟକତା ଅଛି। ତେଣୁ ଏଠି କହିବା ଆରମ୍ଭ କଲେ ଶ୍ରୀ ଅରବିନ୍ଦ, ସୁପିରିୟର ପ୍ଲେନ୍ରେ ମାନିଫେଷ୍ଟେସନ୍ରେ ସେମାନେ କହୁଛନ୍ତି ଟ୍ରାୟୁନ୍, ତିନି ଥାନ୍ତି କିନ୍ତୁ ଇନସେପାରେବୁଲ୍। କିନ୍ତୁ ଏଇ ତିନି ଜଣ ଇନସେପାରେବୁଲ୍, ମୋର୍ ପ୍ରମିନେଣ୍ଟ କରିକି ଦେଖାଉଛନ୍ତି। କିନ୍ତୁ ଇନଫିରିୟର ପ୍ଲେନ୍ରେ ଅଲଗା ଅଲଗା ଭଳି ରଖୁଛନ୍ତି, କିନ୍ତୁ ତାଙ୍କ ସିକ୍ରେଟ୍ ରିଆଲିଟି କେଉଁଠି ନଷ୍ଟ ହୋଇନଥାଏ, ସମାନ ଥାଏ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଏଇ ଯେଉଁ ଯଦି ତାହା ନ ହେଉଥାନ୍ତା, ଇନକନସିଏଣ୍ଟ ବା ପ୍ଲେନ୍ରେ ଯେଉଁ existence, painful existence, consciousness without ଆନନ୍ଦ, ଏସବୁ ଜିନିଷ ଥିବା ଦରକାର ଥିଲା, ତାର ଇଭଲ୍ୟୁସନର ଆବଶ୍ୟକତା ରହିଛି। ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ତିନୋଟିକୁ ଅଲଗା ଅଲଗା ଭାବରେ କହୁଛନ୍ତି। ସତ୍ ବା ପିଓର ଏକ୍ଜିଷ୍ଟାନ୍ସ ହେଉଛନ୍ତି, କହୁଛନ୍ତି, ତାକୁ ବୁଝେଇବାକୁ ଯାଇକରି କହୁଛନ୍ତି, it can be easily experienced as the supreme for the stage of evolution. Evolution ପ୍ରକ୍ରିୟାରେ ଜାଣିପାରିବା। But the supreme Sachidananda is not a world. ଏ କେବଳ ପୃଥିବୀ ଭିତରେ, ବିଶ୍ୱ ଭିତରେ, ବିଶ୍ୱଜନୀନତା ଭିତରେ ସୀମିତ ନୁହନ୍ତି। It is supracosmic. ସତ୍ ବା ସତ୍ୟଲୋକ ଯେଉଁ ଯାହାକୁ କହୁଛନ୍ତି ସତ୍ ୱାର୍ଲଡ ଯିଏ, ସେ highest of the scale connected with the universe. ସେ ହେଉଛି ସର୍ବୋଚ୍ଚ ସୀମା। ତାପରେ କହୁଛନ୍ତି ପରବର୍ତ୍ତୀ ଅବସ୍ଥାରେ, ଇନ୍ the creation ଯେଉଁ ସବଷ୍ଟାନ୍ସ ଆଣ୍ଡ ବିଙ୍ଗ ଏକା, ସବଷ୍ଟାନ୍ସ ଏବଂ ସତ୍ତା ଏ ଦୁଇଟା ଯାକ ସେମ୍ ଥିଙ୍ଗ।
କିନ୍ତୁ in the creation they can be looked on two aspects of the spirit. ଆତ୍ମାର ଇଏ ହେଉଛନ୍ତି ଦୁଇଟା ଆସ୍ପେକ୍ଟ। ପିଓର ଏକ୍ଜିଷ୍ଟାନ୍ସ not ଯେଉଁଟା କେବେ ଆବଷ୍ଟ୍ରାକ୍ଟ ନୁହନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ରିଅଲ୍। ଏହା ହେଉଛି ସବଷ୍ଟାନ୍ସିଆଲ ଆଣ୍ଡ କଂକ୍ରିଟ୍। ସେଥିପାଇଁ କହୁଛନ୍ତି, ଯେତେବେଳେ ବଡି ଭିତରକୁ ସେ ପ୍ରବେଶ କରନ୍ତି, ପିଓର ଏକ୍ଜିଷ୍ଟାନ୍ସ କଥା କହୁଛନ୍ତି ସତ, ସେତିକିବେଳେ କ'ଣ କରିବ? ଆମେ ତାକୁ ଫିଲ୍ କରିପାରିବୁ। ତେଣୁ ଚିତ୍ କଥା ମଧ୍ୟ କହିବାକୁ ଯାଉଛନ୍ତି, ଚମତ୍କାର ଭାବରେ ବୁଝାଉଛନ୍ତି ଶ୍ରୀ ଅରବିନ୍ଦ। କନସିୟସନେସ୍କୁ ବୁଝିବା ପାଇଁ ଯାଇକରି ବୁଝେଇଲେ ଏବଂ କହୁଛନ୍ତି, consciousness usually identified with the mind, ମନ ସହିତ ସଂଯୁକ୍ତ, but mental consciousness is only the human range in which no more exhausted on the possible ranges of the consciousness. କିନ୍ତୁ ମାନସିକ ଶକ୍ତି ଏ ବହୁତ ସୀମିତ। ସବୁ ଯାକ ଲେୟରକୁ ଛୁଇଁବା, ସ୍ପର୍ଶ କରିବା, ବୁଝିବା, ଚିନ୍ତା କରିବା ଭାରି କଷ୍ଟ। Consciousness is not the power of awareness of the self. ସେଲ୍ଫର କେବଳ ସଚେତନତାକୁ, ଆୱାରନେସ୍କୁ ବୁଝାଉ ନାହିଁ ଥିଙ୍ଗସକୁ। ତାହେଲେ ଏହା ହେଉଛି ଆର ଗୋଟେ ଡାଇନାମିକ୍ ଆଉ କ୍ରିଏଟିଭ୍ ଏନର୍ଜି ଅଛି ବୋଲିକି ଶ୍ରୀ ଅରବିନ୍ଦ କହୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କଲେ, the subjective personality itself only the formation of consciousness. ଚେତନାର ସୃଷ୍ଟିରୁ ସବଜେକ୍ଟିଭ କନସିୟସନେସ୍ ପର୍ସନାଲିଟି ତିଆରି ହେଇଛି। ତାର ପରବର୍ତ୍ତୀ ଅବସ୍ଥାକୁ ଯାଉଛନ୍ତି ଶ୍ରୀ ଅରବିନ୍ଦ, ଚମତ୍କାର ଭାବରେ ବୁଝାଉଛନ୍ତି କେତେ ଗୁଡ଼ିଏ ସତ୍ୟ, ଯାହାକୁ ଆମେ ନର୍ମାଲି ଏକ ବୋଲିକିରି ଭାବୁ, କନଫ୍ୟୁଜ୍ ହଉ, ପଜଲ୍ ଭିତରେ ପଡ଼ିଯାଉ, ତାହା ହେଉଛି ଫୋର୍ସ, ଏନର୍ଜି, ପାୱାର ଆଣ୍ଡ ଶକ୍ତି। ଏଇଭଳି ଶକ୍ତି ସହିତ ବିଜ୍ଞାନ ପିଲାମାନେ ଯେଉଁମାନେ, ଆପଣମାନେ ସମସ୍ତେ ପରିଚିତ, ସନ୍ଦେହ କରିବାର କିଛି ନାହିଁ। ଶ୍ରୀ ଅରବିନ୍ଦ ତାକୁ ଚମତ୍କାର ଭାବରେ କହୁଛନ୍ତି, there is a force behind all. ଶକ୍ତି ଯେମିତି ଆପଣ ଘଣ୍ଟାଟାକୁ ଚାବି ଦେଲା ବେଳକୁ ଚାଲୁଛି, ଖେଳନାରେ କଣ୍ଢେଇରେ ଯେମିତି ଚାବି ଦେଲା ବେଳକୁ ସିଏ ଯେମିତି ଚାଲିବା ଆରମ୍ଭ କରୁଛି, ଠିକ୍ ସେଇଭଳିଆ there is a force behind all action. ତେଣୁ ସବୁ ଯାକ କାମ କରିବା ପଛରେ ଗୋଟେ ଶକ୍ତି ନିହିତ ଅଛି ଏବଂ କାମ କରୁଛି in a manner appropriate in their action, to their action. କର୍ମ ଅନୁସାରେ ଆପ୍ରୋପ୍ରିଏଟଲି ସେ କାମ କରିବା ଆରମ୍ଭ କରୁଛି। It takes all forms, all these forms for the necessary of the working, but it is one force. ବିଭିନ୍ନ ଶକ୍ତି ରୂପେ ଆମେ ତାଙ୍କୁ ସିନା ଦେଖୁ, କିନ୍ତୁ ସେ ହେଉଛନ୍ତି ବାସ୍ତବତଃ ଏକ ଶକ୍ତିର ବିଭିନ୍ନ ସ୍ଫୁରଣ, ବିଭିନ୍ନ ପରିସ୍ପନ୍ଦ, ପୂରଣ ଏବଂ ରୂପ। ତାପରେ କହୁଛନ୍ତି ଡିଫରେଣ୍ଟ ଫର୍ମସ୍ ଅଫ୍ ଫୋର୍ସ ବୋଲିକିରି ଯାହାକୁ କହୁଛନ୍ତି, force varies its form according to the work it has to do. ତେଣୁ କର୍ମ ଅନୁସାରେ, କ୍ରିୟା ଅନୁସାରେ ଶକ୍ତି ବଦଳିଯାଏ। ତାପରେ କହୁଛନ୍ତି ପାସିଭ୍ ଫୋର୍ସ ବୋଲିକିରି ଗୋଟେ ଜିନିଷ, ଯାହାର କି ଅର୍ଥ ନାହିଁ, କାରଣ force is always dynamic. Passive force କିଛି ନାହିଁ, ଯାହାକୁ କହୁଛନ୍ତି କିଛି ସମୟ ପାଇଁ ଆମେ ରହୁଛୁ ପୋଟେନ୍ସିଆଲ ଏନର୍ଜି। ହୁଏତ ତାକୁ କିଛି ଲୋକ ପାସିଭ୍ ଫୋର୍ସ ବୋଲିକି ଧରି ନେଉଛନ୍ତି, କିନ୍ତୁ ସେ ପାସିଭ୍ ଫୋର୍ସଟା କିଛି ସମୟ ପରେ ଡାଇନାମିକ୍ ଫୋର୍ସକୁ ଆସିଯାଉଛି। ଯେମିତି ଆମେ ସ୍ପ୍ରିଙ୍ଗ ବୋର୍ଡ଼ଟାକୁ ଟାଣିକିରି ଚିପିକିରି ରଖୁଛୁ, ଏନର୍ଜିଟା ପୋଟେନ୍ସିଆଲ ଏନର୍ଜିକି ରହୁଛି, ତାପରେ ଇମିଡ଼ିଏଟଲି ତାକୁ ରିଲିଜ୍ କରିଦେଲେ ପୋଟେନ୍ସିଆଲ ଏନର୍ଜିଟା କାଇନେଟିକ୍ ଏନର୍ଜିକି କନଭର୍ଟ ହେଇଯାଉଛି। ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝାଉଛନ୍ତି, ତା କହିବାକୁ ଚେଷ୍ଟା କରୁଛନ୍ତି, ଫୋର୍ସ is the essential ଶକ୍ତି, ଆବଶ୍ୟକୀୟ ଶକ୍ତି। ଏନର୍ଜି ଗୋଟେ ଗୋଟେ ଲାଇନରେ କହୁଛନ୍ତି, energy is the working drive of the force. Energy is the working drive of force, ସେଇଥିରୁ ଆସୁଛି, and its active dynamism. Power ହେଉଛି କ'ଣ ନା capacity born from the force. Again, capacity ଯେଉଁ ଆସୁଛି, ସେ ପାୱାର ମଧ୍ୟ ଫୋର୍ସରୁ ଆସୁଛି। Strength is energy consolidated and stored in the Aadhaar. So everything ତାରି ପଛରେ ଯେଉଁ ଶକ୍ତି, ଆଉ ସେ ଶକ୍ତି ହେଉଛି ବିହାଇଣ୍ଡ ଫୋର୍ସରେ ହେଉଛି ସେଇ ଏକ ଶକ୍ତି ଅଛି। The divine force can act any plane, in any plane. ସବୁଆଡ଼େ ସେ କାମ କରିପାରିବ, not limited to the supramental force. The supramental only one aspect of the power of the divine. ତେଣୁ ସେ ସବୁ ଫୋର୍ସରେ ସବୁ ଜାଗାରେ କାମ କରିପାରିବେ। The supreme can create through the transcendent. ଯେଉଁ ଟପିକ୍ ଆମେ କହୁଛନ୍ତି, ଟ୍ରାନ୍ସେଣ୍ଡେଣ୍ଟ ଥ୍ରୁରେ କେବଳ ସୁପ୍ରିମ୍ କାମ କରିପାରିବ ନା, because transcendent is the supreme, because transcendent is the supreme that can be understood. ସେ ହିଁ ହେଉଛନ୍ତି ସୁପ୍ରିମ୍, ପରମ। It is through the cosmic Shakti the divine creates. Finally Shri Aurobindo ଯାଉଛନ୍ତି, ବୁଝେଇବାକୁ ଚାହୁଁଛନ୍ତି last plane, last dish, last term, that is ଆନନ୍ଦ। ସେଠୁ କହୁଛନ୍ତି ଆନନ୍ଦକୁ କେବଳ ଅନୁଭବ କରିହେବ, it can't B define, ସଂଜ୍ଞା ନିରୂପଣ କରିପାରିବେ ନାହିଁ ଆକ୍ଟିଭଲି। କିନ୍ତୁ ଯାହା ନିୟର ଆମେ ଜୟ ବୋଲିକିରି ଭାବୁଛୁ ତା ନୁହେଁ, କିନ୍ତୁ ତାଠୁ ଅନେକ ଡିପ୍ ଆଉ ଏସେନ୍ସିଆଲ। ଉପନିଷଦରେ ଆମେ ଯାହା ବୁଝିଛୁ, ଆନନ୍ଦ ହେଉଛି ଯାହାଦ୍ୱାରା ଆମେ ବଞ୍ଚୁ, ଯାହାଦ୍ୱାରା ଆମେ ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରୁଛୁ। ତାହା ନଥିଲେ ଆମେ ଗ୍ରହଣ କରିପାରିବା ନାହିଁ। ତେଣୁ ଜୟ ଅଫ୍ କ୍ରିଏସନ୍ ସମସ୍ତେ ଫିଲ୍ କରନ୍ତି, even the divine creator. Thank you. Vande Mataram.